ଗୋଟିଏ ମାଛର ଦାମ ସାଢେ ୫ ଲକ୍ଷ ଟଙ୍କା। କ'ଣ ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ। ଏହି ମାଛ ଏବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ହୋଇଛି ମୁଖ୍ୟ ଚର୍ଚ୍ଚାର ବିଷୟ। ଏମିତି ଏକ ବିରଳ ମାଛକୁ ଚାନ୍ଦବାଲି ବ୍ଲକର ଧାମରା ମୁହାଣ ଠାରୁ ୨୫ କିଲୋମିଟର ଦୂର ଗଭୀର ସମୁଦ୍ରରୁ ଧରାଯାଇଛି। ମଣ୍ଟୁ ମଣ୍ଡଳ ନାମକ ଧୀବରଙ୍କ ଜାଲରେ ଏହି ମାଛଟି ପଡ଼ିଥିଲା। ଏହା ବିରଳ ମାଟିଆ ତେଲିଆ ମାଛ ହୋଇଥିବାରୁ ଏହାର ଦର ଏତେ ବେଶୀ ଥିବା ଜଣାପଡ଼ିଛି। ମାଛଟିର ଓଜନ ୨୬ କିଲୋ ହୋଇଥିବା ବେଳେ କେଜି ପ୍ରତି ୨୦,୫୦୦ ଟଙ୍କା ହିସାବରେ ମୋଟ ୫,୩୩,୦୦୦ ଟଙ୍କାରେ ଏହାକୁ ନିଲାମ କରାଯାଇଛି। ମାଛକୁ ଧାମରା ଚନ୍ଦନୀପାଳ କଣ୍ଟାରେ ମତ୍ସ୍ୟଜୀବୀ ଶଙ୍କର ଗିରି ନିଲାମ ନେଇଥିଲେ। ଏତେ ଟଙ୍କାରେ ଏହି ମାଛକୁ ଏକ ବିଦେଶୀ କମ୍ପାନୀ କିଣିଥିବା ଜଣାପଡ଼ିଛି। ବିରଳ ପ୍ରଜାତିର ଏହି ମାଛ ଔଷଧ ଉତ୍ପାଦନରେ ବ୍ୟବହାର ହୋଇଥାଏ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।